ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ବଙ୍ଗୋପସାଗରରେ କ୍ୱାଡ ସମରାଭ୍ୟାସ ଆରମ୍ଭ, ବଢ଼ିଲା ଚୀନର ଚିନ୍ତା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ୟାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ମଙ୍ଗଳବାର ବଙ୍ଗୋପସାଗରରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ ମିଳିତ ମଞ୍ଚ କ୍ୱାଡର ମାଲାବାର ନୌ ସମରାଭ୍ୟାସର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଏହି ଅଞ୍ଚଳରେ ଚୀନର ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ତାହାର ମୁକାବିଲା ପାଇଁ ଉଭୟ ସ୍ଥଳ ଓ ସମୁଦ୍ରରେ ଏହି ନୌ ସମରାଭ୍ୟାସ କରାଯାଉଥିବା ସୂଚନା ରହିଛି। ତେବେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ ମିଳିତ ମଞ୍ଚର ଅକ୍ଟୋବର 6 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଏହି ଚାରୋଟି ଦେଶର ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଦୀର୍ଘ 13 ବର୍ଷ ପରେ ଅଷ୍ଟ୍ରେଲିଆ ମାଲାବାର ନୌସେନାର ସମରାଭ୍ୟାସରେ ଅଂଶଗ୍ରହଣ କରୁଛି। ଏହା ହେଉଛି ଚୀନର ବିସ୍ତାରବାଦକୁ ରୋକିବାକୁ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଗଢ଼ି ଉଠିଥିବା ସହମତିର ଏକ ରଣନୈତିକ ପ୍ରତିଫଳନ। ମାଲାବାର ସମରାଭ୍ୟାସରେ ଅଷ୍ଟ୍ରେଲିଆର ଅଂଶଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସଂକେତ ଦେଇଛି। ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲ୍ଏସି ଅତିକ୍ରମ କରି ଚୀନ ଭାରତ ସହ ସାମରିକ ବିବାଦ ସୃଷ୍ଟି କରୁଛି। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ଅନେକ ଦିନ ହେବ ଫାଟ ଉପୁଜିଛି। ମାତ୍ର ଭାରତ ପାଇଁ ଏକ ଭଲ କଥା ହେଉଛି, ଚୀନ ସହ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସମ୍ପର୍କ ଭଲ ନାହିଁ। ଫଳରେ ଚୀନର ଧମକକୁ ପ୍ରତିହତ କରିବା ପାଇଁ ଏହି ସବୁ ଦେଶ ଏବେ ଏକ ହୋଇଛନ୍ତି। ନଭେମ୍ବର 2017ରେ ମାନିଲାଠାରେ ଅନୁଷ୍ଠିତ ଏସିଆନ୍ ସଂଗଠନ ବୈଠକରେ କ୍ୱାଡ ସଂଗଠନକୁ ପୁଣି ସକ୍ରିୟ କରିବାକୁ ଏହି ଚାରୋଟି ଦେଶର କୂଟନୀତିଜ୍ଞମାନେ ଆଲୋଚନା କରିଥିଲେ। ମୁଖ୍ୟତଃ ଚୀନର ବଢ଼ି ଚାଲିଥିବା ଆଧିପତ୍ୟର ମୁକାବିଲା ଲାଗି ଏହି ମେଣ୍ଟ ଗଠନ କରାଯାଇଛି। ଏହି ମେଣ୍ଟ ମାଧ୍ୟମରେ ପରସ୍ପର ମଧ୍ୟରେ ସାମରିକ ଓ କୂଟନୈତିକ ସହଯୋଗ ପାଇଁ ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ପୂର୍ବରୁ ସହମତ ହୋଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବଙ୍ଗୋପସାଗରରେ କ୍ୱାଡ ସମରାଭ୍ୟାସ ଆରମ୍ଭ, ବଢ଼ିଲା ଚୀନର ଚିନ୍ତା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।